ହରି
So hey guys, welcome back to my YouTube channel Odia ଝିଅ ସ୍ମିତାଲିକୁ। ତ ମୁଁ ଆସିକି ପହଞ୍ଚି ଯାଇଛି ଆମର ଯେଉଁଠି ହେଉଛି ଫେରୱେଲ୍ ଦେଉଛନ୍ତି ଆମକୁ, ସେଠି ମୁଁ ପହଞ୍ଚି ଯାଇଛି। ମୁଁ ଏକା ଆସିଛି ଆଉ ଯେହେତୁ ମୁଁ ଶାଢ଼ୀ ଫାଢ଼ୀ ତ ଘରୁ ପିନ୍ଧିକି ଆସିପାରିବିନି ଗାଁରୁ, ତ ମୁଁ ଏଠି ଆସିକି ସଜବାଜ ଅଛି ଆଉ ମୁଁ ମୋ କ୍ୟାମେରାକୁ ଠିକ୍ଠାକ୍ ଏବେ ରେଡ଼ି କରୁଛି। ଆଉ ମୋ ସାଙ୍ଗ ମୋତେ ପଚାରୁଛି ଯେ କ'ଣ କେମିତି ମେକଅପ୍ କରିବୁ, ମୋତେ ଟିକେ କରିଦେ ଏମିତି। ତାପରେ ମୁଁ ନିଜେ ବୋଳିବାରେ ଷ୍ଟାର୍ଟ ହେଇଗଲି। ଏବେ ମୁଁ ଆଇବ୍ରୋ କରୁଛି। ସଜବାଜ ହେବାକୁ କାହାକୁ ନ ଭଲ ଲାଗେ, ଆଉ ଖାସ କରି ଝିଅ ପିଲାଙ୍କୁ। ତ ମୁଁ ମୋର ଏଠି କାରସାଦି ଷ୍ଟାର୍ଟ କରିଦେଲି ଆଉ ମୁଁ ଟିକେ ଟିକେ ନଖରାମି କାଢ଼ୁଛି। ଆଉ ସେପଟେ ସବୁ ଜୁନିୟର ଗୁଡ଼ାକ ଯେତେବେଳେ ଡାନ୍ସ କରୁଥିଲେ, ତ ମୁଁ ଏଠି ରହିପାରୁନଥିଲି। ଆଉ ଡେକୋରେସନ୍ ବି ବହୁତ ହିଁ ବଢ଼ିଆ ହେଇଥିଲା, ମୁଁ ଯାଇକି ଅଲରେଡ଼ି ଦେଖିଦେଇଥିଲି। ସେପଟେ ଜୁନିୟର ଗୁଡ଼ାକ ଯେହେତୁ ଡାନ୍ସ ପ୍ରାକ୍ଟିସ୍ କରୁଥିଲେ, ତ ଏପଟେ ବହୁତ ହି ଜୋର ଶୁଣାଯାଉଥିଲା ଆଉ ମୁଁ ତ କଣ୍ଟ୍ରୋଲ୍ ହିଁ କରିପାରୁନଥିଲି। ଆଜ୍ ୟୁଜୁଆଲ୍ ସବୁଦିନ ଭଳିଆ ମୁଁ କନଫ୍ୟୁଜ୍ କି I shadow ମୁଁ କ'ଣ ଲଗେଇବି। ପାଖରେ ଥିଲା ଗୋଟେ ଡାର୍କ ଗ୍ରୀନ୍, ଗ୍ରୀନ୍ ଆଉ ଗୋଟେ ଥିଲା ଗୋଲ୍ଡେନ୍। ତ ମୁଁ ଭାବିଲି ମୋ ଶାଢ଼ୀ ଯେହେତୁ ଗ୍ରୀନ୍, ମୁଁ ଭାବିଲି ଗ୍ରୀନ୍ ହିଁ ଲଗେଇବି। ଏଠି ମୁଁ ମୋ ସାଙ୍ଗକୁ ସଜେସନ୍ ମାଗୁଥିଲି କି କ'ଣ ମୁଁ ଲଗେଇବି। ଦେନ୍ ମୁଁ ଫାଇନାଲି ଗ୍ରୀନ୍ କଲର୍ ଆଖିରେ ପୋତି ପକେଇଲି I shadow ଗୁଡ଼ାକ। ତାପରେ ମୁଁ ରେଡ଼ି ହେଇକି ଆପଣମାନଙ୍କ ସହିତ ପୁଣି ଦେଖା ହେଉଛି ମୋ final look.
I'm ready. ତ ଏଠି ସମସ୍ତେ ରେଡ଼ି ରୁଡ଼ି ହେଇସାରିଲେଣି ଆଉ ସମସ୍ତଙ୍କୁ ମୁଇଁ ସଜ କରିକି ସବୁ କଲା ବେଳକୁ ପୁରା ଲେଟ୍ ହେଇଗଲା। ଇଏ ହେଉଛନ୍ତି ବାଇଶାଖୀ ମ୍ୟାଡ଼ାମ୍। ମ୍ୟାମ୍, ଆପଣ ଦେଖାଯାଉନାହାନ୍ତି। ଇଏ ଆମ ଚୁଇଁ ସଜଉଛି। ଇଏ ହେଉଛନ୍ତି ଦିବ୍ୟା, ହାଏ। ଆଉ ଏଠି ସବୁ ଦେଖ, ବାପରେ ବାପରେ, ସବୁ ସୁନ୍ଦରୀ ମାନେ ଏଠି ସବୁ ଫଟୋ ଉଠା ଚାଲିଛି, ଦେଖନ୍ତୁ। ଗରମ ମାନେ ଏତେ ହଉଛି କହିବାର କଥା ନାହିଁ, ସେଇଥିରେ ଏତେ ସଜବାଜ ମାନେ କିଛି ଲାଭ ହିଁ ନାହିଁ କହିବାକୁ। ଲକ୍ଷ୍ମୀ ମ୍ୟାମ୍। ଆକ୍ଚୁଆଲି ସତରେ ଏଠି ଯିଏ ଆସିବ ଆଗ ପ୍ରସ୍ତାବ କହ, ମୋର ଏଇଟା, ତୋର ସେଟା। ଏଠି ସମସ୍ତଙ୍କର ସେଲ୍ଫି ଉଠା ଚାଲିଛି। ଝାଳରେ ଏଠି ପୁରା ଓଦା। ଏଠି ସମସ୍ତେ ବାହାରେ ଠିଆ ହେଇଛନ୍ତି, ଆମକୁ ବନ୍ଦାପଣା କରିବେ। ଭିଡ଼ିଓ ବନେଇଛନ୍ତି।
ଆକ୍ଚୁଆଲି ଦେଖୁଥିଲି
ଗରମକୁ ପୁରା ଇଏ ହେଉଛନ୍ତି କାଜଲ।
ସେପଟୁ।
ହଁ, ପୁରା ପୁରା ଚିଲ୍ ପୁରା। ପୁରା ଗରମ ଗରମ। ଚିଚି କେତେ ପିଲା। ୟେସ୍, ଇଏ ଆମ ଚୁଇଁ, ମିସ୍ ଚୁଇଁ। ମାନେ ମୁଁ ସମସ୍ତଙ୍କୁ ଶାଢ଼ୀ ପିନ୍ଧେଇଛି, ତତେ ତ ପିନ୍ଧେଇଲି ଭଲସେ।
କହିଲି ମୁଁ ଟିକେ ଖୁଚୁରା ଖୋଲିକି ଆଉଥରେ କରିଦେବୁ ବୋଲି ତୁ କଲୁ।
ଦେଖ, ଇଏ ହେଉଛି ଝିଅ ନାଁରେ ଗୋଟେ କଳଙ୍କ, ଗୋଟେ ଶାଢ଼ୀ ପିନ୍ଧିଲାନି ଝିଅ ପିଲା ହେଇକି। କଣ ମୁଁ ସମସ୍ତଙ୍କୁ ମିନିମମ୍ 5 ଜଣଙ୍କୁ ଶାଢ଼ୀ ପିନ୍ଧେଇଛି। ଇଏ ହେଉଛନ୍ତି ମିସ୍ ପୂଜା। ପୂଜା, ହାଇ କରିଦିଅ। Thank you. କେତେ ସୁନ୍ଦରଟେ, ସବୁ ନିଜେ ହାତରେ ବନେଇଛନ୍ତି। ମିସ୍ ସ୍ୱରୂପା, ହ୍ୟାଲୋ।
ଶ୍ରୀଗୁରୁଭ୍ୟୋ ନମଃ। ହରିଃ ଓମ୍। ଗଣାନାଂ ତ୍ୱା ଗଣପତିଗं ହବାମହେ, କବିଂ କବୀନାମୁପମଶ୍ରବସ୍ତମम्। ज्येष्ठराजं ब्रह्मणा ब्रह्मणस्पत आन शृण्वन्नोतिभिः सीदसादनम्। मित्रयवतु। गणेशाय नमः। सरस्वती नमः। श्रीगुरुभ्यो नमः।
ସରସ୍ୱତୀ ଗଣେଶ ପୂଜା ଭଳିଆ ଫିଲ୍ ହେଉଛି।
କର, ଜୀବନର ମୂଲ୍ୟବୋଧକୁ ଧରିକି ବଞ୍ଚିବାକୁ ଚେଷ୍ଟା କର, ବାପା ମାଆଙ୍କୁ ରେସପେକ୍ଟ କର। ଯିଏ ବାପା ମାଆଙ୍କୁ ରେସପେକ୍ଟ ନ କରିବ, ତା ଜୀବନରେ ସେ କେବେ ଆଗେଇ ପାରିବନି। ତା ଜୀବନରେ ସେ ବାପା ମା ଆଉ ଗୁରୁ, ଏଇ ତିନି ଜଣ ହେଲେ ଆକ୍ଚୁଆଲି ମାନେ ଇନଡାଇରେକ୍ଟଲି ତାଙ୍କର ବ୍ଲେସିଂସଟା ବହୁତ ହି କାମ କରେ।
ପ୍ଲସ୍ ଟୁ ଇୟର୍ରେ ବହୁତ ଇଣ୍ଟ୍ରୋଭର୍ଟ, ମତେ ଏକ୍ସଟ୍ରୋଭର୍ଟ କିଏ କରେଇଛନ୍ତି ମ୍ୟାମ୍ ମାନେ ଆଉ ସାଙ୍ଗମାନେ। ତ ସିରିୟସଲି ପୁରା ନ୍ୟୁ କମର, ମାନେ ଆମ ଭିତରୁ କେତେ ଜଣ ସାଇ, କେତେ ଜଣଙ୍କର ଆର୍ଟ୍ସ ଥିଲେ, ଏଜୁକେସନ୍ ନଲେଜ ନଥିବ, ମାନେ ଏଜୁକେସନ୍ ସବଜେକ୍ଟ ନଥିବ। ତ ସେମିତିରେ ମାନେ ଆମକୁ ହ୍ୟାଣ୍ଡେଲ୍ କରିକି ଅନଲାଇନ୍ ଲଡୁ ପଢ଼ିବା କେତେ କଷ୍ଟ, କିଛି I contact, ମୁହଁକୁ ମୁହଁ ଚିହ୍ନି ନାହାନ୍ତି। ତ ସେମିତିରେ ଆମର ଅଧା ବର୍ଷ ହିଁ ପଳେଇଲା, ମାନେ କପି ଫପି କରିକି ସେମିଷ୍ଟର ଏକ୍ଜାମ୍ ଦେଇଛୁ।
ପାଣି ଦେଇଦେ।
ମାର୍କ ବି ଭଲ ରଖିଲେ। ତ ଆଉ କଣ, ତାପରେ ଯେବେ କ୍ଲାସ୍ ଆସିଲୁ।
ଭୋକ କଲାଣି। ନାଇଁ, ଏଇଟା ଥଣ୍ଡାଟା ହେଇଯାଇଛି, ବାକି ଏଇଟା ନୁହେଁ କି ଗରମକୁ ପୁରା ଇଏ ଆର ଥଣ୍ଡା ଅଂଶଟା କମିଗଲାଣି। ଏଇଟା ଗୋଟେ ପାଟିଟା ଅବାଗିଆ କରିବ।
ଥଣ୍ଡା ଥଣ୍ଡା ନାହିଁ, ଗରମ ହେଇଯାଇଛି।
କାଜଲ, ଐଶ୍ୱର୍ଯ୍ୟା, ଏମାନେ ମୋତେ ବହୁତ ହେଲ୍ପ କରିଛନ୍ତି।
ଆମେ ହେଲ୍ପିଂ ଛୁଆଟା ନା, ସେଥିପାଇଁ ହେଲ୍ପ
କଲେଜ ଲାଇଫ୍ ବହୁତ ଭଲ ଥିଲା।
ମିସ୍ ପ୍ରୀତି।
ଟ୍ରାଏ କଲେ ଆମ ସହ କଣ୍ଟାକ୍ଟ କରିବା ପାଇଁ, ତ କଣ୍ଟାକ୍ଟ ନିଶ୍ଚୟ କରିପାରିବେ। ଆଉ ବାକି ରହିଲା କଲେଜ ଏକ୍ସପିରିଏନ୍ସ, ବହୁତ ଭଲ ଥିଲା। ମୁଁ ସତ କଥା କହୁଛି, ଫାଷ୍ଟ ଫାଷ୍ଟ ମୁଁ କଲେଜ ବହୁତ ଆବସେଣ୍ଟ, ବହୁତ ଆବସେଣ୍ଟ। କିନ୍ତୁ ଲାଷ୍ଟ ମୋମେଣ୍ଟରେ ଭାବୁଛି କଲେଜ ଯିବି, କିନ୍ତୁ କଲେଜ ଯିବି ଲାଷ୍ଟ ଗ୍ରାଜୁଏସନ୍ କମ୍ପ୍ଲିଟ୍।
ସେମିତି ଝଗଡ଼ା ଝାଣ୍ଟି ସେମିତି କିଛି ବି ନଥାଏ। ଆଉ ଯାହାର ମନ ଯଦି ଭଲ ନଥିବ, ତା ପାଖକୁ ନେଇକିରି ପର ଜାଣିପାରି କୋଉ ଜାତିର, ମାନେ କୋଉ ଜାଣିଦବ। ଆମର ସେଇ ୱାର୍ଡ ସବୁ କହିକି ତାକୁ
ଏପଟିକା ସାଙ୍ଗମାନଙ୍କୁ ପାଇଲି। ସିରିୟସଲି କହିଲି ମ୍ୟାମ୍, ମୁଁ ଆପଣଙ୍କୁ ବହୁତ ଆଉ ହଁ, ମୋତେ ବହୁତ ସପୋର୍ଟ କରିଛନ୍ତି ମ୍ୟାମ୍ ମାନେ କି ମୁଁ ଯେତେବେଳେ ବ୍ଲଗ୍ କରି ଷ୍ଟାର୍ଟ କଲି, ତାଙ୍କଠୁ ବଢ଼ିଆ ଏତେ କ୍ୟାରିୟର ବି ବନେଇ ପାରିବି, ଇଏ ସିଏ, ସେତିକି ସପୋର୍ଟ ବି କଲେ। ଆମ ସାଙ୍ଗମାନେ ବି ବହୁତ କରିଛନ୍ତି। I love you.
ସେ 10 ଥର ଶାଢ଼ୀ ଚେକ୍ କରିସାରିଲାଣି। ଧନ୍ୟବାଦ, ଧନ୍ୟବାଦ।
ରଜ ସୁନ୍ଦରୀ ଫାଇନାଲିଷ୍ଟ ଇଏ ଆମର ରଜ କୁଇନ୍।
ଆମକୁ ପିତା ଦେଇ ଦଉଛନ୍ତି। ମ୍ୟାମ୍ ଏବେ ପଳେଇଲେ, ଓନ୍ଲି ମ୍ୟାମ୍ ହିଁ ଆମ ସହିତ ରହିବେ।
ଏବେ ଐଶ୍ୱର୍ଯ୍ୟାର ପଡ଼ିବ ପାଳି। କ'ଣ ପଡ଼ିଲା ଦେଖାଯାଉ।
କ୍ରୋମର ସର୍ଚ୍ଚ ହିଷ୍ଟ୍ରି ଦେଖ, କ୍ରୋମର ସର୍ଚ୍ଚ ହିଷ୍ଟ୍ରି ଦେଖ, ଆଉ ଗୁଗଲ ବ୍ରାଉଜର ଯାହା ଦେଖ, ସର୍ଚ୍ଚ ହିଷ୍ଟ୍ରି।
ଯାହା ବି ୟୁଜ୍ କର।
ଖାଲି ମ୍ୟାମଙ୍କର ସ୍ପୋକନ୍ ଇଂଲିଶ ସରିଲାଣି। ଏବେ ଆମର ପ୍ରୀତି ମ୍ୟାମଙ୍କର ପଡ଼ିଛି ଟାସ୍କ। କ'ଣ ପଡ଼ିଛି ଦେଖାଯାଉ।
ଗୋଟେ ଗୋଡ଼ରେ 3 ମିନିଟ୍ ପାଇଁ ଠିଆ ହୁଅ। ତମେ ଯେତେବେଳେ ଥରେ ଗୋଡ଼ ପକେଇବ, ତମରି ହିଁ ଫ୍ରେଣ୍ଡ ଆସିକି ତମକୁ ସେମିତି।
ଓକେ, ଷ୍ଟାର୍ଟ ଷ୍ଟାର୍ଟ। ଟାଇମ୍ କିଏ ଗୋଟେ ଦେଖ, ଟାଇମ୍ ଦେଖ। 3 ମିନିଟ୍ ପାଇଁ ସେମିତି ଛିଡ଼ା ହେବେ। ବାଇ ଚାନ୍ସ ତାଙ୍କ
ହଁ, ତମେ କିତକିତ ଖାଇବ। ଆରେ, ଏଇଟା ପୁରା ଷ୍ଟେବଲ୍।
ସିଏ ଦୁର୍ଗା ମାତା ହେଇଯାଇଛନ୍ତି।
କେତେ ମିନିଟ୍ ହେଲା? ଅଲରେଡ଼ି ସେ
ଆରେ, କିଏ ଆସ ମାରିବ?
ମୁଁ ମାରିବି।
ସବୁ ରାଗ ଆଜି ଏଠି ବାହାର କରିକି ରହିବେ ଯାହା ଲାଗୁଛି।
ପ୍ରୀତିକି ମୁଁ ମାରିଥାନ୍ତି। ମାନେ ଏଇଟା ପନିଶମେଣ୍ଟ ଦିଆହଉଛି ନା କ'ଣ?
ହଁ, ଆରେ ଗେମ୍ ଖେଳିପାରିଲାନି ନା, ସେଥିପାଇଁ ପନିଶମେଣ୍ଟ। ଗାଲକୁ ଗାଲକୁ ଟିକେ। ତମ ଇଚ୍ଛା, ତମେ ଯୋଉଠି ମାରିପାରିବ, ତମ ଇଚ୍ଛା।
ପ୍ରୀତି କହୁଛି ମୋ ପୁଚକା ପୁଚକା ଗାଲ। ଏବେ ମନୀଷା ଆମର।
କିଛି ଖରାପ ନାହିଁ।
ତାଙ୍କ ଟାସ୍କ ହେଉଛି ନାକରେ ଟାଇପ୍ ପଡ଼ିବେ।
ସେଇଟା ହିଁ ସେଣ୍ଡ କରିବେ। ଓ
ତ ଲକ୍ଷ୍ମୀର ଏଠି ଟାସ୍କ ପଡ଼ିଛି କିନ୍ତୁ ବାଥରୁମ୍ରେ ମାନେ ଗୀତ ଗାଇକି କେମିତି ଡାନ୍ସ କରିବ, ସେଇଟା ଆକ୍ଟ କରିବାକୁ।
ଟାଉଲ ନେ। ଶାଢ଼ୀ ଖୋଲିକି ପିନ୍ଧିକି।
କାଠ ସରିଗଲା।
ବହୁତ ହି ବେକାର ଭଏସରେ ଜୋର ଜୋରେ ଗୀତ ଗାଇବେ। କୌଣସି ବି ବହୁତ ହି ଖରାପ।
ଖରାପ ଭଏସ୍, ଏକଦମ ବାହ୍ୟାତ ମୁଡରେ।
Look like Malaika Arora.
ଆଚ୍ଛା, ଦିଦିମାନେ ବହୁତ ହି ରିକ୍ୱେଷ୍ଟ କରିଛନ୍ତି ଅଭି।
ତ ଆଙ୍କ ଟାସ୍କ ହେଉଛି ଅନୋନ୍ ନମ୍ବର କଲ୍ କରି ହାପି ବର୍ଥଡେ ୱିଶ୍ କରିବା। ଦେଖାଯାଉ ସେ କ'ଣ କରୁଛନ୍ତି।
Happy birthday to you. Happy birthday to you.
ୟାଙ୍କର ପଡ଼ିଛି ଡଗ୍, ମାନେ ସାଉଣ୍ଡ କରିବ ଡଗ୍ ଭଳି। ଏପଟେ ସମସ୍ତେ, ଖାସ କରି ପ୍ରୀତି, ଏ କୁତି। ତ ପ୍ରୀତି। କିଏ କ୍ରସ୍? କିଏ ତ ଗୋଟେ ଅଛନ୍ତି। ଟିଚରଙ୍କ ଉପରେ କ୍ରସ୍ ଅଛି କି ନାହିଁ?
ଆମର ବହୁତ ଦୁର୍ଭାଗ୍ୟ ଯେ ଆମର ସେମିତି ଗୋଟେ ରୋମାଣ୍ଟିକ ଟିଚର ନାହିଁ।
ଓ ଭାଇ!
ବଲିଉଡର ହିରୋ ଗୁଡାକ।
ଏ ହେ।
ରଶ୍ମିକା ମନ୍ଦନା।
ସିଦ୍ଧାର୍ଥ ମଲ୍ହୋତ୍ରା, ହୃତିକ ରୋଶନ, ତେଲୁଗୁର ବିଜୟ ଦେବରକୋଣ୍ଡା, ହର୍ଷଦ ଚୋପଡ଼ା, ହର୍ଷଦ ଚୋପଡ଼ା। ନେକ୍ସଟ ଶାଦି ତାଙ୍କ ସହିତ ହବ ୟାଙ୍କର।
ସେ ଦୁର୍ଭାଗ୍ୟ ସୁନ୍ଦରୀ ଗଲେ, ଛୋଟ ପିଲାଙ୍କ ଭଳିଆ କାନ୍ଦିବ। ସେ ଟାସ୍କ ପଡ଼ିଛି।
ଆମେ ଭୂତ ସିନ୍ ଭଳିଆ ଲାଗୁଛେ।
ଏବେ ବୈଶାଖୀର ଟାସ୍କ ପଡ଼ିବ କ'ଣ ଦେଖାଯାଉ।
ଯେତିକି ଅଛନ୍ତି ସବୁଠୁ ଦିଟା ଭଲ ଫ୍ରେଣ୍ଡ। ଦି ଜଣ ଡଙ୍ଗାରେ ଯାଉଥିବେ, ଜଣକୁ ବଞ୍ଚେଇବ, କାହାକୁ ବଞ୍ଚେଇବ?
କାହାକୁ ବଞ୍ଚେଇବି?
ମାନେ ସେମାନେ ଦି ଜଣ ଡଙ୍ଗାରେ ଅଛନ୍ତି, ତମେ ଦେଖୁଛ ସେ ବୁଡ଼ି ଯାଇଛି ବୋଲି, ଆଉ ତମକୁ ସେ ଦି ଜଣ ଭିତରୁ କାହାକୁ ଜଣକୁ ବଞ୍ଚାଇବାକୁ ପଡ଼ିବ।
ମାନେ ସିଏ ତମ ଭଲ ପାଇଲେ ବସିବନି, କାରଣ ସିଏ ଲୁଚିକି ବସିଛି।
ଆରେ, ତମେ ବୁଝିପାରିବନି, ଆମର ଡିଲ୍ ହେଇଯାଇଛି।
ଆମର ଡିଲ୍ ହେଇଯାଇଛି, ଡିଲ୍ ହେଇଯାଇଛି।
କିଛି ବି ଗୋଟେ ବହୁତ ରୋମାଣ୍ଟିକ କଥା ଛୋଟ ଛୋଟ ମେଲେ ବାବୁରେ ଥାନା ଥାଇବାକୁ ଛାଡ଼ି।
ତମେ ମତେ ଆଜିକାଲି ଭଲ ପାଉନ, ଭଲ ପାଉନ ତମେ ମତେ ଆଜିକାଲି।
ମୁଁ ଭଲ ପାଉଛି ଯେ ଟିକେ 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 ଟିକେ।
ନାଇଁ, କିଛି ବି ଭଲ ପାଉନ।
ପାଉଛି ନା ଭିତରୁଆ।
ହଉ, ସେ ତାଙ୍କର ଭଲ ପାଇବାକୁ ପରେ ଦେଖେଇ। ଆରେ, ଏନ୍ଜୟ କର।
ଏବେ ରଶ୍ମିତା ମ୍ୟାଡ଼ାମ ଗଲେ 10 ଥର ଜମ୍ପ କରିବ ବାପ। ବୁଲିକି ପଳା।
4, 5, 6, 7।
ଆଲୋ, ଡେଇଁ ଡେଇଁ ପଳେଇବ ତାଙ୍କ। ଏ ରେଡି ଆଉ ଗିଫ୍ଟ, ଗିଫ୍ଟ, ଗିଫ୍ଟ। ଆଉ କେତେ ସୁନ୍ଦର ହେଇଛି, ଅତି ସୁନ୍ଦର, ଅତି ସୁନ୍ଦର। Wow, thank you. କେତେ ସୁନ୍ଦର ହେଇଛି। କେବଳ ଆମେ ଦି ଜଣ ହିଁ ନନଭେଜ ଖାଇବୁ, ଆଉ ବାକି ସମସ୍ତେ ମାନେ ସୋମବାର ବୋଲି
ଖାଇବ ଟିକେ କହ।
ବିନା ପିଆଜ ରସୁଣ ସମସ୍ତେ ଖାଉଛନ୍ତି, କିନ୍ତୁ ଆମେ ଦି ଜଣ ହିଁ କେବଳ ନନଭେଜ।
ମୁଁ ବି ନନଭେଜ।
ତୁ ବି ନନଭେଜ? ଯାଉ, ତିନି ଜଣ ହେଇଗଲେ। ଇଏ ତ ବିନା ପିଆଜ ରସୁଣ। ଏଟା ଏଠି ଆମେ ସବୁ ଖାଇବୁ। ପିଲା ଅଲରେଡ଼ି ବସିକି ଖାଇଲେଣି। ଖାଇବା ଖାଇବା।
ଆଉ ମିସ୍ ସିନିୟର ହେଉଛନ୍ତି ଆମର କାଜଲ। ହଉ, ଟାଟା। ହଉ, ଟାଟା, ବାଏ ବାଏ।
ମନ ମୋର ମନ୍ଦିର, ଶିବ ମୋର ପୂଜା।
ଆରେ ଆରେ, ହଉ, ଆମେ ଭାଗିସ୍।